ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 24 ତାରିଖ ଶୁକ୍ରବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। କୃଷକ ଦିବସ ଉତ୍ସବ ପାଳନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଉପଲକ୍ଷେ ଅଖିମୁଠି ଅନୁକୂଳ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସୂଚନା ମୁତାବକ, କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ ଏହା ପାଇଁ ମେସେଜ ଯାଇଛି। ଯଦି ଆପଣ କୌଣସି ମେସେଜ ପାଇ ନାହାନ୍ତି, ତେବେ ନିଜ ବ୍ୟାଙ୍କ ଶାଖାକୁ ଯାଇ ମଧ୍ୟ ଆକାଉଣ୍ଟ ଚେକ୍ କରିପାରିବେ। ସରକାର 2000 ସହାୟତା ରାଶି ପଠାଇଛନ୍ତି। ସିଏମ୍ ମାଇନସ୍ କିଷାନ ଯୋଜନା କ'ଣ? ସିଏମ୍ ମାଇନସ୍ କିଷାନ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳରେ ଚଳିତ 2024-25 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା। ରାଜ୍ୟର କୃଷି ପ୍ରଗତିରେ କୃଷକମାନଙ୍କୁ ସାମିଲ କରିବା ସହିତ ସେମାନଙ୍କୁ ସଶକ୍ତ କରିବା ଏହି ନାମମାତ୍ର ଚାଷୀ, ଋଣୀ ଓ ଅଣଋଣୀ ଚାଷୀ ସହ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ ରାଜ୍ୟର ଶତକଡ଼ା 92 ଭାଗ କ୍ଷୁଦ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କାହିଁକି ମିଳୁଛି ସୁବିଧା? 1. ଚାଷ ପାଇଁ ଚାଷୀଙ୍କୁ ସହାୟତା। 2. ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା। 3. କୃଷି ବିଦ୍ୟାନିଧି ଛାତ୍ର ଛାତ୍ରୀ ବୃତ୍ତି। ଚାଷୀଙ୍କୁ ସହାୟତା। ଏହି ଉପାଦାନ ଅଧୀନରେ ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନିଜର ମନମୁତାବକ ଚାଷ ସାମଗ୍ରୀ ଯଥାରେ ଦରକାର ହେଉଥିବା ଅନ୍ୟାନ୍ୟ ଚାଷ ଖର୍ଚ୍ଚ ଭରଣା ନିମନ୍ତେ ବିହନ, ସାର, କୀଟନାଶକ କ୍ରୟ କରିବା ସଙ୍ଗେ ସଙ୍ଗେ ଚାଷ କାର୍ଯ୍ୟରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ରହିଛି। ଯୋଗ୍ୟତା ମାନଦଣ୍ଡ: କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷି ପରିବାର। ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ 2027 ବର୍ଷରେ ରାଜ୍ୟରେ ସପା ସମାଜବାଦୀ ପାର୍ଟି ସରକାର ଗଠନ ହେଲେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ ଆକାରରେ ପ୍ରଦାନ କରାଯିବ। ସେ ବିଜୁଳି, ସ୍ୱାସ୍ଥ୍ୟ ଏବଂ ମହଙ୍ଗା ମାଡ଼ ପ୍ରସଙ୍ଗରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲକ୍ଷ୍ନୌସ୍ଥିତ ପ୍ରଦେଶ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟର ଜନସାଧାରଣ ସ୍ୱାସ୍ଥ୍ୟସେବାର ଦୁରାବସ୍ଥା ଏବଂ ସାରର ଅଭାବ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଜୁଳି ବିଲ୍ ଅହେତୁକ ଭାବେ ବୃଦ୍ଧି କରାଯାଉଛି। ସପା ମୁଖ୍ୟ କହିଛନ୍ତି ଯେ ସ୍ମାର୍ଟ ମିଟର ଜରିଆରେ ବିଜୁଳି ଠକେଇ ବିରୋଧରେ ଜନତାଙ୍କ ମଧ୍ୟରେ କ୍ରୋଧ ବଢ଼ିବାରେ ଲାଗିଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ସରକାରରେ ଠିକା ଦେବା ପୂର୍ବରୁ ହିଁ କମ୍ପାନୀମାନଙ୍କଠାରୁ ଆଗୁଆ କମିଶନ ନିଆଯାଉଛି, ଯାହାର ଭରଣା ଉପଭୋକ୍ତାଙ୍କଠାରୁ ଅଧିକ ବିଲ୍ ଆଦାୟ କରି କରାଯାଉଛି। ମହଙ୍ଗା ବିଜୁଳି ଏବଂ ଗ୍ୟାସ୍ ସିଲିଣ୍ଡର ହିଁ ବିଜେପିର କ୍ଷମତାରୁ କନେକ୍ସନ କାଟିଦେବ। ଅଖିଳେଶ ଯାଦବ ବିଜେପି ଉପରେ ନିଶାନା ସାଧି କହିଛନ୍ତି ଯେ ବିଜୁଳି ମିଟର ମଧ୍ୟ ଇଭିଏମ୍ ଭଳି ହେରଫେର କରୁଛି ଏବଂ ଜନତା ଏବେ ଏହି ବ୍ୟବସ୍ଥାକୁ ବୁଝିଗଲେଣି। ସେ କହିଛନ୍ତି ଯେ ମହଙ୍ଗା ବିଜୁଳି ଏବଂ ଗ୍ୟାସ୍ ସିଲିଣ୍ଡର ହିଁ ବିଜେପିର କ୍ଷମତାରୁ କନେକ୍ସନ କାଟିଦେବ। ସେ 2024 ଲୋକସଭା ନିର୍ବାଚନର ଫଳାଫଳ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ସେହିଭଳି 2027 ବିଧାନସଭା ନିର୍ବାଚନରେ ମଧ୍ୟ ଅଧିକରୁ ଅଧିକ ଆସନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ହେବ। କର୍ମକର୍ତ୍ତାମାନଙ୍କୁ ଏକଜୁଟ ହୋଇ ବିଜେପିକୁ ହରାଇବା ପାଇଁ ଆହ୍ୱାନ କରି ସେ କହିଛନ୍ତି ଯେ ପ୍ରତ୍ୟେକ ଆସନରେ ବିଜୟ ନିଶ୍ଚିତ କରିବା ପାଇଁ ଦୃଢ଼ ରଣନୀତି ଉପରେ କାମ କରିବାକୁ ହେବ। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ ଯୋଜନା ଏପିୱାଇ ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ 5000 ପେନ୍ସନକୁ 10,000କୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ମୁଖ୍ୟ ପରିବର୍ତ୍ତନ ଓ ସୁବିଧା। ପେନ୍ସନ ରାଶିରେ ବୃଦ୍ଧି। ବର୍ତ୍ତମାନ ଏହି ଯୋଜନାରେ ସର୍ବାଧିକ 5000 ଟଙ୍କା ପେନ୍ସନ ମିଳୁଥିବା ବେଳେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଗମ୍ଭୀରତାର ସହ ବିଚାର କରାଯାଉଛି। ପିଏଫଆରଡିଏର ପରାମର୍ଶ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଧାରଣ ମାନକୁ ଦୃଷ୍ଟିରେ ରଖି ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ଏହି ସ୍ଲାବ ବୃଦ୍ଧି ପାଇଁ ପରାମର୍ଶ ଦେଇଛି। ବୟସ ସୀମା। ଯୋଜନାରେ ଯୋଗଦାନ ପାଇଁ ବର୍ତ୍ତମାନର ବୟସ ସୀମା 18ରୁ 40 ବର୍ଷ ମଧ୍ୟରେ କିଛି ପରିବର୍ତ୍ତନ ହୋଇପାରେ। ସାର୍ବଭୌମ ଗ୍ୟାରେଣ୍ଟି। ଯଦି ପେନ୍ସନ ପାଣ୍ଠି କମ୍ ରିଟର୍ଣ୍ଣ ପ୍ରଦାନ କରେ, ତଥାପି ସରକାରଙ୍କର ନିଜ ପକ୍ଷରୁ ସ୍ଥିର ପେନ୍ସନ ପ୍ରଦାନ କରିବାକୁ ଗ୍ୟାରେଣ୍ଟି ଦିଅନ୍ତି।
ଟିକସ ଲାଭ। ଆୟକର ଧାରା 80 ସିସିଡି ଅନୁଯାୟୀ ଏହି ଯୋଜନାରେ ନିବେଶ କଲେ ଅତିରିକ୍ତ ଟିକସ ଛାଡ଼ର ସୁବିଧା ମିଳିଥାଏ। କିପରି ସାମିଲ ହେବେ? ଯଦି ଆପଣଙ୍କର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଏକ ସଞ୍ଚୟ ଖାତା ଅଛି, ତେବେ ଆପଣ ସହଜରେ ଏପିୱାଇର ଅଂଶ ହୋଇପାରିବେ। ନୂତନ 10,000 ସ୍ଲାବ ଆନୁଷ୍ଠାନିକ ଭାବରେ ଘୋଷଣା ହେବା ପରେ ଆପଣ ନିଜର ଅବଦାନ ବୃଦ୍ଧି କରିପାରିବେ। ମନେ ରଖନ୍ତୁ, ଆପଣ ଯେତେ ଶୀଘ୍ର ନିବେଶ କରିବେ, ଆପଣଙ୍କର ମାସିକ ପ୍ରିମିୟମ ସେତେ କମ୍ ରହିବ। ଏହି ପଦକ୍ଷେପ ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀଙ୍କ ଭବିଷ୍ୟତକୁ ଅଧିକ ସୁରକ୍ଷିତ କରିବ। ଓଡ଼ିଶାରେ ବର୍ତ୍ତମାନ ସୂର୍ଯ୍ୟଙ୍କ ପ୍ରକୋପ ଜାରି ରହିଛି। ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ କେତେକ ସ୍ଥାନରେ ଏହା 44 ଡିଗ୍ରୀ ଉପରେ ରହିଛି। ଏହି ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକରେ ଗ୍ରୀଷ୍ମକାଳୀନ ଛୁଟି, ସମର ଭେକେସନ ଆଗୁଆ କରିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁଯାୟୀ, ଆସନ୍ତା ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଖରାଛୁଟି ଆରମ୍ଭ ହୋଇପାରେ। ମନ୍ତ୍ରୀ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ପୂର୍ବରୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରାୟ 11ରୁ ଅଧିକ ଜିଲ୍ଲାରେ ସ୍କୁଲଗୁଡ଼ିକୁ ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ବିଭିନ୍ନ ଜିଲ୍ଲାପାଳଙ୍କ ରିପୋର୍ଟ ଏବଂ ସ୍ପେଶାଲ ରିଲିଫ କମିଶନରଙ୍କ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦିଓ ପୂର୍ବରୁ ମେ ମାସରୁ ଛୁଟି ହେବାର କାର୍ଯ୍ୟସୂଚୀ ଥିଲା, ମାତ୍ର ବର୍ତ୍ତମାନର ସ୍ଥିତିକୁ ଦେଖି ଏହାକୁ ଆଗୁଆ କରାଯାଉଛି। ଖୁବ୍ଶୀଘ୍ର ଏ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହିତ ଛୁଟି ସମୟରେ ପିଲାମାନେ ଯେପରି ପାଠପଢ଼ାରୁ ଦୂରେଇ ନଯିବେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରିଛନ୍ତି।